Hi friends, good afternoon. ଏବେ ବାଜିଛି 5 PM, okay. ବାକି ଆପଣଙ୍କ ପାଖକୁ ଯେତେବେଳେ ଭିଡ଼ିଓଟା ଯିବ, ସେତେବେଳେ ହେଇଯିବ ମେ ବି ନେକ୍ସଟ ଡେ ମର୍ଣ୍ଣିଂ। ବାହାର ଯାହା ସାଉଣ୍ଡ ହେଉଛି, ପ୍ଲିଜ୍ ଇଗ୍ନୋର କରିବେ, ଠିକ୍ ଅଛି? ବାକି ମୁଁ ବାହାରେ ଅଛି, ଦେଖିପାରୁଥିବେ। ତ ମୁଁ ଆଜି ଚାହୁଁଛି ଗୋଟେ ରୁମ୍ ଟୁର୍ ଦେବା ପାଇଁ, ଯେହେତୁ ମାନେ ନେକ୍ସଟ ଏବେ ଆସୁଛି କ'ଣ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଆଉ ଏଲ୍ଆଇର ମଧ୍ୟ ଆସୁଛି, ମାନେ ରିକ୍ରୁଟମେଣ୍ଟ ଆସୁଛି। ତ ତା ପୂର୍ବରୁ ପିଲାମାନେ ଚାହୁଁଛନ୍ତି ବି ଗୋଟେ ରୁମ୍ ଟୁର୍, ମାନେ କ୍ୱାର୍ଟରଟା କେମିତି ହେଉଛି ସେଇଟା ଜାଣିବା କଥା। ତ ଆଜ୍ ଏ ଫରେଷ୍ଟ ଗାର୍ଡ଼ ତ ମୁଁ ବି ଆପଣମାନଙ୍କ ସହିତ ମାନେ ଆଗରୁ ସେୟାର କରିଦେଉଛି, ଆପଣମାନେ ବି ଦେଖି ନିଅନ୍ତୁ ରୁମ୍ଟା କେମିତି ହେଇଛି। ତାପରେ ଆଉ ଗୋଟେ କଥା ରହିଲା, ମାନେ ମୁଁ ଯେତେବେଳେ ପ୍ରିଭିୟସ୍ ଭିଡ଼ିଓ କରୁଥିଲି, ସେତେବେଳେ ମାନେ ଲୋକମାନେ ବହୁତ ବି କହୁଥିଲେ କି ମାନେ ତୁମ ରୁମ୍ ଟୁର୍ କରିବା ପାଇଁ। ବାକି ମୁଁ କରିନଥିଲି। ବାକି ଏବେ ୱାନ୍ ଇୟର୍ ପରେ ଭାବୁଛି ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ଏଥିପାଇଁ ବେଶୀ ଭାବୁଛି, କାରଣ ସାୟଦ ଆଉ 5 ଅର୍ 6 ଡେଜ୍ ଭିତରେ ମୁଁ ଆଉ ଏଠି ନଥିବି କି ମୋତେ ଆଉ ନେକ୍ସଟ ଚାନ୍ସ ମିଳିବନି ମୁଁ ଏଇ ରୁମ୍ ଯେଉଁଠି ରହୁଛି ତାକୁ ମୁଁ ମାନେ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଫାଇନାଲି ମୁଁ ଭାବୁଛି ଆଜି ଚାଲନ୍ତୁ ମୋ ରୁମ୍ଟା ଦେଖିଦେବେ। କ'ଣ କହୁଛନ୍ତି? ଚାଲନ୍ତୁ, ଆଉ ଲେଟ୍ ନାହିଁ। ହ୍ୟାଲୋ, ହ୍ୟାଲୋ, ୱେଟ୍, ୱେଟ୍। ମାନେ ଆପଣ ମୋ ଭଳିଆ ଏତେ ଜଲ୍ଦି କ'ଣ ପାଇଁ ହେଉଛନ୍ତି ଯେ? ଓକେ, ଜଲ୍ଦି ବି ହେବା ଲାଇଫ୍ରେ ନିହାତି ଜରୁରୀ। ବାକି ତା ପୂର୍ବରୁ ମାନେ ଆପଣଙ୍କ ମାଇଣ୍ଡରେ ଯେଉଁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ମୁଁ 5-6 ଡେଜ୍ ପରେ ଯିବି କୁଆଡ଼େ? କ'ଣ କହୁଛନ୍ତି? କୁଆଡ଼େ ଯାଉଛି ମୁଁ? ଆରେ, ମୋ ସହିତ ଯୋଡ଼ି ରୁହନ୍ତୁ ନା, ନେକ୍ସଟ ଭିଡ଼ିଓରେ ମେ ବି ଆପଣ ଜାଣିପାରନ୍ତି। ଓକେ, ଚାଲନ୍ତୁ, ବହୁତ ହି ଜ୍ୟାଦା ନଖରାମି ହେଇଗଲା। ଏବେ ମୋ ରୁମ୍ଟା ଦେଖିନେବା। କ'ଣ ରେଡ଼ି? One, two, three, go. ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଲାଗୁଛି ନା? ମାନେ ସୂର୍ଯ୍ୟ ପୁରା ଅସ୍ତ ହେଇଗଲାଣି, ବାକି ତାଙ୍କର କିରଣ ଦେଖନ୍ତୁ କେତେ ପୁରା ଇଏରେ ପଡ଼ୁଛି। ବାକି ଭଲ ଲାଗୁଛି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ, ଠିକ୍ ଅଛି? ଓକେ, ଆମେ ରୁମ୍ ଟୁର୍ ଉପରେ ବର୍ତ୍ତମାନ ଫୋକସ୍ କରିବା। ଏଇଟା ଫରେଷ୍ଟରଙ୍କର କ୍ୱାର୍ଟର ଆଉ ଏଇଠି ଦୁଇଟା ଗାର୍ଡ଼ଙ୍କର କ୍ୱାର୍ଟର। ଏପଟ ସାଇଡ଼ଟା ମୋର କ୍ୱାର୍ଟର, ସେପଟରେ ଆଉ ଜଣେ ମ୍ୟାଡ଼ାମଙ୍କର କ୍ୱାର୍ଟର। ଆଉ ଏଠି ଦେଖନ୍ତୁ, ମୋ ରୁମ୍କୁ ଲାଗିକି ରହିଛି ସିଡ଼ିଟା, ଯେଉଁଟାକି ଉପରକୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, କୁନି କୁନି ଆଲୋଭେରା ଗଛ, ଯେଉଁଟାକି ମୁଁ ନେଇକି ଆସିଥିଲି। ବାକି ଦେଖନ୍ତୁ କେତେ ସାରା, ମାନେ ବଡ଼ ତ ହେଇଗଲାଣି ହେଇଗଲାଣି, ଏକ୍ସଟ୍ରା କେତେ ସାରା ଉଠିଯାଇଛି। ଓକେ, ତାପରେ ଏଠି ଦେଖନ୍ତୁ, ମୋ ରୁମ୍କୁ ଏଣ୍ଟ୍ରି କରିବା ପୂର୍ବରୁ ମୋର ଲେଫ୍ଟ ସାଇଡ଼୍ରେ, ମିନ୍ସ ବାହାରୁ ରୁମ୍ରୁ ଆସିଲା ପରେ ଏଠି ରାଇଟ୍ ସାଇଡ଼୍ରେ ତୁଳସୀ ମା ଆମର ରହିଛନ୍ତି। ଚଉରାକୁ ଆପଣମାନେ ଦେଖିପାରୁଥିବେ। ଆଉ କେତେ ଛୋଟ ଛୋଟ ତୁଳସୀ ଗଛ ମଧ୍ୟ ଆମର ଉଠିଯାଇଛି। ଓକେ, ତାପରେ ଦେଖନ୍ତୁ, ମୋ ରୁମ୍କୁ ଏଠି ଏଣ୍ଟ୍ରି କରିକି ଯିବା। ଏଣ୍ଟ୍ରି କରିବେ ତ ଠିକ୍ ରାଇଟ୍ ସାଇଡ଼୍ରେ ଏଠି ଦେଖନ୍ତୁ ଗୋଟେ ଛୋଟ ମାନେ ଏରିଆଟି ଅଛି, ଯେଉଁଟାକି ଆପଣମାନେ ସୁ ହେରିକା ରଖିପାରିବେ ଆଉ କିଛି ଜିନିଷ। ମୁଁ ତ ପୁରା ପସରା ମେଲେଇକି ରଖିଛି। ଓକେ, ନେକ୍ସଟ ଫୋକସ୍ କରିଦିଅନ୍ତୁ ମୋ ରୁମ୍କୁ, ଯେଉଁଟାକି ଗୋଟେ ଫାଷ୍ଟ ଗୋଟେ ହଲ୍ଟା ଦେଖିବେ। ସେଠି ଯେଉଁ ବ୍ଲୁ କଲର୍ର ମାନେ କ'ଣ ଡୋର୍ଟା ଦେଖୁଛନ୍ତି, ସେଇଟା ହେଉଛି ବାଥରୁମ୍। ତାପରେ ଏଠି ଅଛି ଗୋଟେ ବେସିନ୍, ଆଉ ସେପଟରେ କିଚେନ୍, ଆଉ ଏପଟରେ ମୋ ବେଡ଼ରୁମ୍। ବାସ୍ ଏତିକି, 1 BHK। ଆଉ ଠିକ୍ ଏଣ୍ଟ୍ରି କଲେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୁଁ ଗୋଟେ ମୋର ଷ୍ଟଡି ଏରିଆ ବନେଇ ଦେଇଛି। ମୋର କେତେ ସାରା ଜିନିଷ ଏଠି ରହିଛି। ତା ପୂର୍ବରୁ ଓକେ, ଆପଣମାନଙ୍କୁ ମାନେ ମୁଁ ଗୋଟେ ଭଲ ଜିନିଷ ପଢ଼ିକି ଶୁଣାଉଛି। ଦେଖନ୍ତୁ, ଫୋକସ୍ ହେଉଛି ନା ନାହିଁ? ଓକେ, ମୁଁ ପଢ଼ିକି ଶୁଣେଇ ଦେଉଛି। जिसने किया कल, दिन गया टल। जिसने किया परसों, बीत गया वर्षों। जिसने किया आज, उसने करा राज। ବାକି ମୁଁ ମୋ ଲାଇଫ୍ରେ ଯଦି ଏଇଟା ମାନେ ଆପ୍ଲାଏ କରନ୍ତି ନା, ବହୁତ ହି ଜ୍ୟାଦା ଉପରକୁ ଯାଆନ୍ତି। ବାକି ଛାଡ଼ନ୍ତୁ ୟାର, ଆଉ କିଛି କହିବିନି। ବାକି ଦେଖନ୍ତୁ, ମୁଁ ଛୋଟ ଛୋଟ ଗିଫ୍ଟସ୍ ଏଠି ରଖିଦେଇଛି। ଯେଉଁମାନେ ମୋତେ ଗିଫ୍ଟ ଦେଇଥିଲେ, ସେମାନଙ୍କୁ ମାନେ ତହେ ଦିଲ୍ ସେ thank you. ମାନେ ମୋ ମାନେ ଷ୍ଟଡି ଟେବୁଲର ବହୁତ ହି ଜ୍ୟାଦା ଆଟ୍ରାକ୍ସନ୍ ସେଇଟା ହେଉଛି, ଯେଉଁଟାକି ମୋତେ ଭାରି ଭଲ ଲାଗୁଛି। ଓକେ, ଏଠି ଗୋଟେ ୱିଣ୍ଡୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୋର ଏଣ୍ଟ୍ରି କରିବା ମୋ ବେଡ଼ରୁମ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ବେଡ଼୍ଟା ଆଣି ପକାଇ ଦେଇଛି। ଓକେ, ଲାଇଟ୍ଟା ଲଗେଇଦିଏ। ବେଡ଼୍ ଆଣି ପକାଇ ଦେଇଛି। ଆଉ ସବୁଠାରୁ ଭଲ ଜିନିଷ ଯେଉଁଟାକି ମୋ ମାନେ ମୋତେ ଫିଲ୍ ହୁଏ, ବହି ମାନେ ମୋ ମୁଣ୍ଡ ପାଖରେ ରହିବା ନିହାତି ଦରକାର। ମୁଁ ଜାଣିନି କ'ଣ ପାଇଁ, ବାକି ମୋତେ ମାନେ ବହୁତ ହି ଜ୍ୟାଦା ଭଲ ଫିଲ୍ ହୁଏ, କାରଣ ଅନ୍ୟମାନେ ଜାଣିବା ପୂର୍ବରୁ ମୁଁ ନିଜେ ଜାଣିବା ଦରକାର ଅଛି ମୁଁ ପଢ଼ୁଛି ବୋଲିକା। ତ ନିଜେ ଫିଲ୍ ଆଗେ କରିବା, ତାପରେ ଅନ୍ୟମାନଙ୍କୁ ଫିଲ୍ କରିବା। ତାପରେ ଏଠି ଦେଖନ୍ତୁ, ଏଠି ଥାକ ଗୁଡ଼ା ଅଛି, ଯେଉଁଟାକି ଆପଣମାନେ ବହୁତ ଆପଣଙ୍କର ଯାହା ଜିନିଷ ରଖିବାକୁ ଚାହିଁବେ ରଖିପାରିବେ। ଆଉ ଏଠି ଛୋଟ ଛୋଟ ରୁମ୍ଟେ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଠି କିଛି ଜିନିଷ ଏମିତି ବ୍ୟାଗ୍ ହେରିକା ରଖିଛି। ଆଉ ସେପଟରେ ଦେଖିଦିଅନ୍ତୁ ଆମ ଠାକୁରଙ୍କୁ, ମୁଁ ଏଠି ଠାକୁରଙ୍କୁ ସଜେଇକି ରଖିଦେଇଛି। ନେକ୍ସଟ ଯିବା ମୋ ସେପଟ ରୁମ୍କୁ, ଯେଉଁଟାକି କିଚେନ୍ ରୁମ୍। ଚାଲନ୍ତୁ ମୋ ସହିତ। ଟନ୍ ଟଣାନ୍। ଓକେ, ଏଠି ଦେଖନ୍ତୁ ବେସିନ୍ ଅଛି। ସେଠି ଗୋଟେ ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସବୁ ରଖିଛି, ପାଣି ପିଇବା ପାଇଁ ରଖିଛି ଫିଲ୍ଟର। ଆଉ ଏଇଠି ଦେଖନ୍ତୁ, ସବୁ ଜାଗାରେ ମାନେ ରୁମ୍ରେ ବାକି ର୍ୟାକ୍ ଅଛି। ମୋତେ ମାନେ ବହୁତ ହି ଜ୍ୟାଦା ଭଲ ଲାଗିଲା। ଆଉ ଏଇଠି ମୁଁ ଛୋଟ ଛୋଟ ପସରା ମେଲିକି ରଖିଛି। ଅଣ୍ଡା ତ ମୋ ବାପା ଆଣିକି ପୁରା ଟ୍ରେ ଦେଇ ଦେଇଛନ୍ତି ଆଉ ମୁଁ ପୁରା ଖାଉଛି। ଏଠି ଦେଖିପାରୁଥିବେ, ଏଇଠି ସବୁ ସାରା ଜିନିଷ ରହିଛି। ଆଉ ଏଇଠି ତ କିଚେନ୍ର ମାନେ ୱିଣ୍ଡୋଟା ଅଛି। ସେପଟରେ ଗୋଟେ ବି ଛୋଟ ୱିଣ୍ଡୋଟା ଅଛି, ଯେଉଁଟାକି ମାନେ ଭେଣ୍ଟିଲେସନ୍ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଠି ମୋର ଗୋଟେ ମାନେ କୁନି ମିରରଟେ ରଖିଛି, ଯେଉଁଠି ମାନେ ମୁଁ ନିଜକୁ ଦେଖିକି ବହୁତ ହି ଜ୍ୟାଦା ଖୁସି ହେଇଯାଏ। ମିରର ଆଗରେ ନିଜକୁ ଦେଖିକି ଷ୍ଟାଇଲ୍ ମାରିବା ତ ଝିଅ ପିଲାଙ୍କର ଆଦତ। ବାକି ମୋର ସେତେ ଆଦତ ନଥିଲେ ବି ବାକି ଏବେ ହେଇଗଲାଣି।
ମୋ ରୁମ୍ଟା 1 BHK ହେଲେ ମଧ୍ୟ ମାନେ ଗୋଟେ ଫ୍ୟାମିଲି, ଛୋଟ ଫ୍ୟାମିଲି, ଚାରି ପାଞ୍ଚ ଜଣ ରହିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବନି। କ'ଣ ପାଇଁ ଜାଣିଛନ୍ତି? ମାନେ ମୋର ରୁମ୍ଟା ଯେତେ ବଡ଼, କିଚେନ୍ଟା ବି ସେତିକି ବଡ଼। ଆରାମସେ ମାନେ ଜଣେ ରହି, ଜଣେ ନୁହେଁ, ମାନେ ଚାରି ପାଞ୍ଚ ଜଣ ଆରାମସେ ରହିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ତ କ୍ୱାର୍ଟର ଦେଖିଦେଲେ, ଯେମିତିକି ମାନେ ଫରେଷ୍ଟର, ସରି, ଫରେଷ୍ଟ ଗାର୍ଡ଼ଙ୍କର କ୍ୱାର୍ଟର ଦେଖିଲେ। ଫରେଷ୍ଟରଙ୍କ କ୍ୱାର୍ଟର ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ସେ ମାନେ ଆମ ଫରେଷ୍ଟର ଏଠି ନାହାନ୍ତି ବର୍ତ୍ତମାନ। ବାକି ମୋ ରୁମ୍ ଆପଣ ଦେଖିଦିଅନ୍ତୁ, ବାସ୍ ଏତିକି ମୋର ଆପଣଙ୍କୁ ଦେଖିବାର ଥିଲା। ମୋ ରୁମ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବନି, ଓକେ? ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ମେସେଜ୍ କରିବାକୁ ଚାହୁଁଛନ୍ତି, ଆଉ ଯଦି କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ଆସୁଛି, ଯେଉଁଟାକି ଆପଣଙ୍କ ମନରେ ଥିବା କ୍ୱେଶ୍ଚନ୍ 100% କ'ଣ ଆନ୍ସର୍ ଆପଣଙ୍କୁ ମିଳିଯିବ। ୟାର ରହୁଛି, ଟାଟା, ବାଏ ବାଏ।